ମେଡିକାଲରେ ଅନ୍ଧାରରେ 3 ଘଣ୍ଟା ରହିଲେ ରୋଗୀ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରବିବାର ସନ୍ଧ୍ୟାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାରୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ବିଜୁଳି ଚାଲିଯାଇଥିଲା। ରୋଗୀମାନଙ୍କ ଲାଗି ଜେନେରେଟରର ବ୍ୟବସ୍ଥା ଥିଲେ ବି ଅପରେଟର ସେଠାରେ ନଥିଲେ। ଫଳରେ ଦୀର୍ଘ 3 ଘଣ୍ଟା ଧରି ରୋଗୀମାନେ ହନ୍ତସନ୍ତ ହୋଇଥିଲେ। ଏନେଇ ଡାକ୍ତରଙ୍କୁ ପଚରାଯିବାରୁ ସେ ଅସହାୟ ବୋଲି କହିଥିଲେ। ଏଣେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ବିଦ୍ୟାଧର ନାୟକ, କାଶୀପୁର। ଲାଇନ୍ ତ କଟିଯାଇଛି ଘଣ୍ଟେ 2 ଘଣ୍ଟା ହେଲା। ଛୋଟ ଛୁଆ ଥାଏ, ବିଛଣା ଧରିକି ବିଞ୍ଚ କାନ୍ଦୁଛନ୍ତି ଖାଲି ଛୁଆ। କହିଲେ ହଁ ଆସିବ ଆସିବ ବୋଲି କହୁଛନ୍ତି, କାହିଁ ଆସୁନି ଲାଇନ୍ ଆଉ।
ଏଇଟା କ'ଣ ଆଉ କହିବି, ଜେନେରେଟର ତ ଅଛି, ଆଉ ସେ ଜେନେରେଟର ପିଲାଟି କୁଆଡ଼େ ଯାଇଛି ଆମେ ତ କହିପାରୁନୁ। ତାକୁ ବାରମ୍ବାର ଫୋନ୍ କରାହେଉଛି, ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଆଉ SDOଙ୍କୁ ଫୋନ୍ ହେଇଥିଲା, ସେ ତାକୁ ସୁଇଚ୍ ଅଫ୍ ଦେଖାଉଛି। ଆଉ କ'ଣ କହିପାରିବୁ ମୁଁ?